ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଡେଲି ଡେଲି ଆପଣମାନଙ୍କୁ କହୁଛି କି ଭ୍ଲଗ୍ ଷ୍ଟାର୍ଟ କରିବି, ଡେଲି ଡେଲି ରେଗୁଲାର ପୋଷ୍ଟ କରିବି। ମୋ ସାଙ୍ଗ ରଶ୍ମି ବି ମୋତେ ହଜାର ଥର କହୁଛି କି ତୁ ରେଗୁଲାର ପୋଷ୍ଟ କର, ତୋର ମାନେ ଟିକେ କମିଗଲାଣି ଇଏ ସେ। ଗାଇସ୍, ମୁଁ କହୁଥିଲି କି ରଶ୍ମି ବି ମୋତେ କହୁଛି କି ରେଗୁଲାର ପୋଷ୍ଟ କର। ମୋ ଭଉଣୀ ବି ରାଗୁଛି କି ତୁ ଆଇଫୋନ୍ ଆଣିଥିଲୁ ସେଇଥିପାଇଁ, ଦେଖିଲା ବେଳକୁ କିଛି ଭିଡ଼ିଓ ପୋଷ୍ଟ କରିବା ନାହିଁ। ଘରେ ବି ଟିକେ ଟିକେ ରାଗୁଛନ୍ତି। ତ ଭାବିଛି ରେଗୁଲାର ପୋଷ୍ଟ କରିବି ବୋଲି। ଏଇଟା ମୁଁ ସବୁ ଭ୍ଲଗ୍ରେ କହୁଛି। ତାପରଠୁ ମୁଁ ଆଉ କିଛି ଭିଡ଼ିଓ ବନଉନି, ନା ହିଁ ପୋଷ୍ଟ କରୁଛି, କିଛି ବି କରୁନି। ତ କିନ୍ତୁ ଭାବିଛି ଏବେଠୁ ଧୀରେ ଧୀରେ ଟିକେ ଟ୍ରାଏ କରିବି। ଆଉ ଆମର ବି କିଛି ଗୋଟେ ହେବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି ପରେ। ତ ଏଇଠି ରଶ୍ମି ବି ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗାଇଜ୍ ରଶ୍ମି।
ହାଇ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସେପଟେ ମୋ ମାମା ଆଉ ମୋ ଭଉଣୀ। ତ ଆମେ ଏବେ କମ୍ପ୍ୟୁଟର ପାଇଁ ରେଡ଼ି ହେଇଯାଇଛୁ। କାଜଲ ଆସିବାର ଥିଲା, ବାକି ସେ ଆସିବନି ବୋଲି ଏବେ ଜଷ୍ଟ କଲ୍ କରିଥିଲା। ମୁଁ ସେଥିପାଇଁ ଭ୍ଲଗ୍ଟା ଟିକେ ବନ୍ଦ କରିଥିଲି। ତ ସେ କାଲିଠୁ ଆସିବ, ଆପଣମାନେ କାଲିଠୁ ତାକୁ ବି ଦେଖିବାକୁ ପାଇବେ। ଆଉ ଯେମିତିକି ଆପଣମାନେ କଲେଜ ଟାଇମ୍ରେ ଆମ ଫ୍ରେଣ୍ଡସିପ୍ ଟିକେ ଦେଖିବାକୁ ପାଉଥିଲେ, ମାନେ କ'ଣ ଆମେ ମଜାମସ୍ତି କରୁଥିଲୁ। ଏବେ ମୁଁ ତ ଭ୍ଲଗ୍ ବନଉନି, ଆପଣମାନେ ସେଇଟା ଦେଖିବେ ହିଁ କେମିତି? ତ ଏଇ ଯେଉଁ 10 ଦିନ ଆମେ କମ୍ପ୍ୟୁଟର ଏବେ ଯିବୁ, 10 ଦିନ ବି ନୁହେଁ, ଆଉ 4-5 ଦିନ ବୋଧେ। ସେ 4-5 ଦିନ ଆମେ ଯାହା ଯାହା କରିବୁ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରିବି ଟିକେ ଟିକେ। ଯାହା ବି କମ୍ପ୍ୟୁଟର ସରିଲା ପରେ ଆମେ ବୁଲାବୁଲି ବି କରୁ, ପାର୍କ ଇଏ ସିଏ ଖାଉ ପିଉ, ତ ସେଗୁଡ଼ା ବି ଦେଖିବା ପାଇଁ ମୁଁ ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ଭ୍ଲଗ୍ଟିକୁ ଆମେ ଏଇଠି ଷ୍ଟାର୍ଟ କରିବା। କମ୍ପ୍ୟୁଟର ଯାଇକି ମୁଁ ଫାର୍ଷ୍ଟ ଦେଖେଇବି କମ୍ପ୍ୟୁଟର ମୁଁ କେଉଁଠି କରୁଛି। ତ ସେଇଠି ବି ସାର୍ କହିଥିଲେ ତାଙ୍କର ଭିଡ଼ିଓ ବନେଇବା ପାଇଁ, ମାନେ କ'ଣ ଇନଷ୍ଟାଗ୍ରାମ ପାଇଁ, କିନ୍ତୁ ମୁଁ ୟୁଟ୍ୟୁବରେ ବି ତାଙ୍କର ଭିଡ଼ିଓ ବନେଇଦେବି ବୋଲି ଭାବିଛି ଟିକେ ଅଳ୍ପ ଅଳ୍ପ। ଆସ।
ଧରିକି ବୁଲୁନୁ।
ଯିବେ। ତ ଚାଲନ୍ତୁ ଆମେ ଯିବା। ଆଉ କିଛି କହ ଭ୍ଲଗ୍ରେ। କେତେ ଦିନ ପରେ ଆମେ ଭ୍ଲଗ୍ ଷ୍ଟାର୍ଟ କଲୁ।
ମୁଁ ଡେଲି କହୁଛି, କିନ୍ତୁ ଶୁଣୁନି ମୋ କଥା। ମୁଁ ବଡ଼ ଛୁଆ, ମୋ ଶୁଣିବା କଥା ଶୁଣୁନି।
ତ ଏବେଠୁ କିନ୍ତୁ ରଶ୍ମି ଆଉ ମୋ ଭଉଣୀର କଥା ମାନିକି ମୁଁ ଭ୍ଲଗ୍ କରିବି।
ମୋ କଥା ମାନିଲେ ଭଲ, ଛୁଆମାନଙ୍କ କଥା ଆଉ ବଡ଼ କଥା ମାନେ ଭଲ ନା କି
ମୋ ଭଉଣୀ ଛୁଆ ଆଉ ଇଏ ମମି।
ବଡ଼।
ତ ହେଉଛି ହଉ, ଚାଲନ୍ତୁ ଆମେ ଭିଡ଼ିଓ ଗୁଡ଼ିକୁ ଏଠି ଆମେ ଷ୍ଟାର୍ଟ କରିବା। ଆମର ପୁଷ୍ପକ ବିମାନ ଏବେ ବାହାରିଲା ଆମ ସାଇକେଲ।
ରାବଣ ରାବଣ।
ହଁ ହଁ।
ଅର୍ଜୁନଙ୍କର କଣ ଧନୁ ନା କଣ?
ଧନୁ ନା ଗାଣ୍ଡିବ।
ଜାଣିବ।
ଚାଲନ୍ତୁ, ମୁଁ ତ ସବୁବେଳେ ହେଉଛି ୟା ପଛଆଡ଼େ ହିଁ ବସିବି। କ'ଣ ତ ସେଇଟା?
मैं हूँ, ये है पार्थ और मैं श्री कृष्णा।
ये है अर्जुन। ନା, ଦେଖୁନୁ ଦେଖୁନୁ, ମୁଁ ମାନେ ସେଇ ଭ୍ଲଗ୍ରେ ସେଦିନ ବି ଭିଡ଼ିଓରେ ଦେଖୁଛୁ ନା କେମିତି କହୁଥିଲି?
ପାର୍ଥ जी अर्जुन। ପାର୍ଥ जी अर्जुन।
ଫାଷ୍ଟ ଅର୍ଜୁନ ସିଏ, ମୁଁ ଗୋଟେ ପାଗଳ। ତ ହେଉଛି ଶ୍ରୀକୃଷ୍ଣ ସବୁବେଳେ ରଥ ଚଲାନ୍ତିନି କି? ଏଠି ମୁଁ ବସିଛି, ସେ ରଥ ଚଲାଉଛି।
Yes.
ଆଉ ତ ଚାଲନ୍ତୁ, ଆମେ ଏବେ ବହୁତ ଦିନ ପରେ ଆମ ଗାଡ଼ି ସ୍କୁଟି ଧରିକି ବାହାରିଲୁ ଜିଟି।
ଆମର GD 750 ଆମେ ମଡିଫାଇ କରୁଛୁ ଆମେ।
ହଁ, ଆମ ମନ୍ଦିର ବି ଦେଖିଦିଅନ୍ତୁ।
ଯାଉଛୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ଡେଲ୍ଟା ଏଜୁକେସନ୍। ଆପଣମାନେ ତ ସବୁ ଜାଣିଥିବେ, ଆମ କଲେଜ ପାଖରେ
ଏଇଟା କଲେଜ, ଏଇଟା ଇଏ। ଆପଣ ଚାହୁଁଥିଲେ ଆସି କରିପାରିବେ।
ଆମ ଡେଲ୍ଟା ଏଜୁକେସନ୍। ସେଇଆ ବହୁତ ଭଲ। ଗାଇଜ୍, ଆମେ ଏବେ କମ୍ପ୍ୟୁଟର ସାରିକି ପଳେଇ ଆସିଲୁ। ଆଉ ମୁଁ ଆଜି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛି, ଆପଣମାନଙ୍କୁ ବି ସେଇଟା ଦେଖେଇ ଦେଇଛି। ତ ତୁ କ'ଣ କଲୁ?
ଭଲ ଟାଇପ୍।
ମୁଁ ଯେତେବେଳେ ଅନେଇଲା ବେଳକୁ ସେ ଖାଲି ଟାଇପିଂ କରୁଛି, ଖାଲି ଟାଇପିଂ କରୁଛି। ହଁ। ତ ଚାଲନ୍ତୁ, ଆମେ ଏବେ ଯିବୁ ଟିକେ ପାର୍କରେ ବସିବୁ। ଘରକୁ ଏତେ ଜଲ୍ଦି ବି ଯାଇକି କ'ଣ କରିବୁ ନା କ'ଣ? ୟା।
ବସୁନୁ କଣ?
ଗାଇଜ୍, ଏବେ ଆମେ ଟିକେ ସାଇକେଲରେ ବୁଲୁଛୁ ଏମିତି। ଏଇଟା ଆମ ଫାୟାର ଷ୍ଟେସନ ଗଳି। ସେଇଠି ଆମେ ପାର୍କରେ ବସିଥାନ୍ତୁ, କିନ୍ତୁ କଲେଜ ଛଡ଼ା ବସିଲେ, ସେଥିପାଇଁ ଆମେ ଆଉ ବସିଲୁନି। ଆଗେ ଆମ ବୁଲେଟକୁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ଆମ ବୁଲେଟର ସାଉଣ୍ଡ ଅଛି।
ହଁ, ହର୍ନ ବି ବାଜୁନି। ତ ଏମିତି ଟିକେ ସାଇକେଲରେ ବସିକି ବୁଲିବାର ମଜା ଗୋଟେ ଅଲଗା। ମୁଁ ତ ପୁରା ବସିଛି, ସେ ତାର ଚଲଉଛି। ଆଜି ଯାଏଁ କେବେ ବି ରଶ୍ମିକୁ ମୁଁ ବସେଇକି ଚଲେଇନି ସାଇକେଲରେ, ନା କ'ଣ?
ହଁ।
ହଁ।
ଇଏ
ମୁଁ ଚିହ୍ନିଛି ନା।
क्या
କିଏ ଜଣେ ଅଙ୍କଲ ହର୍ନ ମାରିକି ପୁରା ହସିକି ଯାଉଛନ୍ତି। ଆମେ ଟିକେ ଇଆଡ଼େ ଦେଖିବା ପାଇଁ ଆସିଛୁ କି ଏପଟେ କ'ଣ ଜାଗା, ଆମେ କେବେ ଆସିନଥିଲୁ। ଏଇଟା କି ଅଫିସ୍ ଲୋ? ଏଇଟା କି ଅଫିସ୍?
ଏଟା ମୁଁ ଜାଣିକି ଏବେ ତା ଆଗଟା ହଉଛି।
ଗାଇଜ୍, ଆମେ ଏଇଠି ଆସିଛୁ ଏବେ ଖାଲି ଏମିତି ବୁଲିବା ପାଇଁ ଟିକେ। ଗାଇଜ୍, ଏବେ ଆମେ ସେଠୁ ପଳେଇ ଆସିଲୁ, ପୁଣି ଆଗକୁ ଚାଲିଲୁ। ଆଉ ଯେତେବେଳେ ବି ମୁଁ ଯିବି ଚାଲିକି, ସାଇକେଲଟା ସେ ମୋତେ ଜମା ବି ଧରିବା ପାଇଁ ଦେବ, ନିଜେ ଧରିକି ଯିବ, କାହିଁକିନା ସେ ମୋତେ କଷ୍ଟ ଦେବାକୁ ଚାହେଁ।
ଚାହେଁନି।
ସବୁବେଳେ ସିଏ ହିଁ ଧରିକି ଯିବ। ଏମିତିରେ ନର୍ମାଲି ବି ଯେତେବେଳେ ଆମେ ଚାଲିକି ବି ଯିବୁ, ସିଏ ଧରିକି ଯିବ, ମୋତେ ଜମା ଧରତେ ଦେବନି।
କୁକୁରଟା ଦେଖ, ଲୋକଟା ଠିଆ।
କୁକୁର ଗୁଡ଼ା ଖାଲି ହାଳୁ ହାଳୁ ହେଇକି।
ଲୋକଟା ଠିଆ।
ହଁ ବା। କୁକୁର ଗୁଡ଼ାକୁ ଯେତେବେଳେ ଦେଖିବୁ, ପୁରା ହେଉଛି 10-15 ପୁରା ମିଟିଂ ଚାଲିଲା ଭଳିଆ ସେମାନେ ଚାଲି ଚାଲି ଯାଉଥିବେ। ଆମେ ଆଜି ବୁଝି ବି ଥାନ୍ତେ କଲେଜରେ, କାଜଲ ଆସିଲେ କାଲି ବୁଝିବା। ଗାଇସ୍, ଦେଖିପାରୁଥିବେ ଆମେ ବସିଛୁ, ସିଏ ମାନେ ଆମେ ବୁଲେଇବାକୁ ଚାହୁଁନୁ, ସିଏ ଆପେ ଆପେ ବୁଲୁଛି, ମାନେ କ'ଣ?
ମାନେ କ'ଣ?
ତାପରେ ଏଠି ପୁଣି ଗୋଟେ ନାହିଁ, ଏଠି ତାର ଗୋଟେ ଧରିବା ପାଇଁ ନାହିଁ। ମୁଁ ପୁଣି ଓଲଟିଆ ବସିଛି, ମାନେ କ'ଣ? ଇଏ ତ ତାର ଡାଇରେକ୍ଟ। ଏଇଟା ଆମ ଆର ଆଉ ଗୋଟେ ପାର୍କ।
ନାହିଁ।
ୟାର କାନ ନାହିଁ, ୟାର ବି କାନ ନାହିଁ। ଆଉ ଏଇଟା ହେଉଛି ଆମର ଆନନ୍ଦପୁର ପାର୍କ। ଗାଇସ୍, ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ବାକି ଆପଣମାନଙ୍କୁ ଭ୍ଲଗ୍ରେ ମୁଁ କିଛି ଦେଖେଇ ପାରିଲିନି, ଆଉ ମୋର ମନେ ହିଁ ନଥିଲା। ତ ଘରକୁ ଆସିକି ଏବେ ମୋତେ ଜୋରସେ, ପୁରା ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ସକାଳୁ ମୁଁ ଖାଲି ଇଟଲି ତରକାରୀ ଖାଇଥିଲି, ସେଟା ବି ମୁଁ ଭିଡ଼ିଓ କରିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏବେ ଲଞ୍ଚରେ କ'ଣ ଖାଉଛି। ଆଜି ମୋର ହେଇଛି ଫେଭରେଟ୍ ମସରୁମ୍। ତ ଆପଣମାନଙ୍କ ଭିତରୁ କାହାର ଫେଭରେଟ୍ ମସରୁମ୍, ଆପଣମାନେ କମେଣ୍ଟ କରିକି ସିଓର ଜଣାଇବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଖାଇବାରେ କ'ଣ ହେଇଛି। ଆଉ ଏଇଠି ଗାଇସ୍, ମୋ ଭଉଣୀ ଆପଣମାନେ ଦେଖିପାରୁଥିବେ।
आँखों में तेरी
खो जाऊं मैं बातों से तेरी। ଗାଇସ୍, ଆପଣମାନେ ଦେଖିଥିବେ ୟୋଗାଂଶା, ମାନେ ଯୋଗେଶ ଆଉ ଆକାଂକ୍ଷା, ସେମାନେ ଦୁଇ ଜଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଯେଉଁଥିରେ କି ମୁଁ ପୁରା ଖୁସି ହେଇଯାଇଛି ଦେଖିକି। ତ ସେଇ ବିଷୟରେ ଆମେ ପରେ ଡିସ୍କସ୍ କରିବା। ମୋତେ ଭୋକ ଲାଗିଲାଣି ଯେହେତୁ, ଆମେ ଫାର୍ଷ୍ଟ ଖାଇଦେବା। ସେଇଠି ଆମେ ଖାଇବା ପାଇଁ ବସିଯାଇଛୁ। ଖାଇବାରେ ହେଇଛି ଭାତ, ଡାଲି, ମସରୁମ୍ ତରକାରୀ, ତା ସହିତ ଏଠି ଆମର ଆଳୁ ଚିପ୍ସ ଆଉ ବଡ଼ି ମିକ୍ସଚର୍, ଛତୁ ଭଜା, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଆଉ ମାମା ବି ବହୁତ ହି ଟେଷ୍ଟି ବନାଏ। ତ ଆମେ ଫାର୍ଷ୍ଟ ଖାଇଦେବା। ଗାଇଜ୍, ମୁଁ ଏବେ ଖାଉଛି, ଏଇଟା ହେଉଛି ହଳଦୀ ପତ୍ର ପିଠା, ଯେଉଁଟାକି ପ୍ରାୟ ଟାଇମ୍ ଆମର ଅଷ୍ଟମୀରେ ହିଁ କରାଯାଏ, ପ୍ରଥମାଷ୍ଟମୀରେ, କିନ୍ତୁ ମାମା ଆଜି ବନେଇ ଦେଇଥିଲା। ତ ଏଇଟା ହେଉଛି ପୋରଦିଆ, କ'ଣ ଏଇଟା କ'ଣ କୁହନ୍ତି ମୁଁ ଭୁଲି ଯାଉଛି, ଇଟଲି। ତ ଏଇଟା ହେଉଛି ପୋରଦିଆ, ଫାଟି ବି ଲାଗୁଛି। ଏଇଟା ହେଉଛି ପୋରଦିଆ ଇଟଲି ଆଉ ଏଇଟା ହେଉଛି ମଟର ତରକାରୀ। ଆଉ ତା ସହିତ ମୁଁ ଏଇଠି ଏବେ ଦେଖୁଛି କାର୍ଟୁନ୍, ଯେଉଁଟାକି ମିକି ମାଉସ୍, ଦେଖିପାରୁଥିବେ। ତ ମୁଁ ଏବେ ଶୋଇକି ଉଠି ଯାଇଛି ଆଉ ମୁଁ ଟିକେ ଜଷ୍ଟ ଶୋଇଥିଲି, ମୋ ନିଦ ପୁରା ଭାଙ୍ଗିଗଲା। ତ ଚାଲନ୍ତୁ, ଆମେ ଏବେ ଫଟାଫଟ ଏଇଟା ଖାଇଦେବା। ମୋତେ ଇଚ୍ଛା ବି ହେଉଥିଲା ଟିକେ ଏବେ କିଛି ଖାଇବା ପାଇଁ ଚଟପଟା। ତ ଚଟପଟା ସହିତ ଏଇଟା ମିଠା ବି। ତ ଚାଲନ୍ତୁ, କାର୍ଟୁନ୍ ଦେଖି ଦେଖି ଆମେ ଏନ୍ଜୟ କରିବା ଆମର ଖାଇବା। ଆପଣମାନେ କେଉଁମାନେ ଏମିତି କାର୍ଟୁନ୍ ଦେଖି ଦେଖି ଖାଆନ୍ତି, ସେଇଟା ବି କମେଣ୍ଟ କରିବେ। ଆଉ ମୁଁ ଭାବିଥିଲି କିଛିଟା ମୋର ଇୟରିଙ୍ଗସ୍ ହଲ୍, କ୍ଲଚର୍ ହଲ୍, ଯାହା ବି ସବୁ ହଲ୍ ଭିଡ଼ିଓ ବନେଇବା କଥା ମୁଁ ବନେଇଥାନ୍ତି ଆପଣମାନଙ୍କ ପାଇଁ। ତ ଧୀରେ ଧୀରେ ସେଗୁଡ଼ାକୁ ସବୁ ଟ୍ରାଏ କରିବି ଦେଖିବା ପାଇଁ। ଆପଣମାନଙ୍କୁ କ'ଣ ସବୁ ଦେଖିବାକୁ ଇଚ୍ଛା ଅଛି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ତାଙ୍କ ନାଁ ନେବା ପାଇଁ, ମୁଁ ଏଇଠି ଏଇ ଭ୍ଲଗ୍ରେ ତାଙ୍କ ନେମ୍ ନେଇଯାଉଛି। ତ ତାଙ୍କ ନେମ୍ ହେଉଛି ଶୁଭ। Thank you ଶୁଭ, ଏତେ ଭଲ ପାଇବା ଦେଉଥିବାରୁ। ତ ଆଉ କେଉଁ କେଉଁମାନଙ୍କ ନେମ୍ ନେବି, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ନେମ୍ ନେଇଯିବି। ତା ସହିତ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କଲେ ମୁଁ ଜାଣିପାରିବି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖାଇ ପାରିବି। ଆଉ ବି ଜଣେ ଭଉଣୀ କମେଣ୍ଟ କରିଥିଲେ କି ଆପଣଙ୍କ ଡେଲି ଭ୍ଲଗ୍ ଆଣନ୍ତୁ, ମାନେ ଘରେ ରହିକି ଆପଣ କ'ଣ କ'ଣ କରୁଛନ୍ତି। ତ ସେ ଉପରେ ବି ମୁଁ ଆଣିବା ପାଇଁ ଟ୍ରାଏ କରୁଛି ଧୀରେ ଧୀରେ, ଟିକେ ଟିକେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଡ୍ରେସ୍ ଅଛି। ମୁଁ ଏବେ ଆର ରୁମ୍ରେ ଅଛି, ମାନେ ଏଇଟା ଆମ ରୁମ୍ ନୁହେଁ, ସେପଟଟା ଆମ ରୁମ୍। ତ ସେଟା ରୁମ୍ ଟୁର୍, ମାନେ ହୋମ୍ ଟୁର୍ ଦେଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଏତିକି ଡ୍ରେସ୍ ମୋତେ ଭାଙ୍ଗିବାର ଅଛି, ସେଗୁଡ଼ା ସବୁ ଭାଙ୍ଗିବି, ବାସ୍, କିଛି ନାହିଁ। ମୋ ଭଉଣୀ ଏବେ ଟ୍ୟୁସନ୍ ଯାଇଛି, ସେ ଟ୍ୟୁସନ୍ରୁ ଆସିବ, ଦେନ୍ ନେକ୍ସଟ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ପୁଣି କାଲି ଯେମିତି ମୁଁ ଆଜି କମ୍ପ୍ୟୁଟର ଯାଇଥିଲି, କାଲି ବି ସେମିତି କମ୍ପ୍ୟୁଟର ଯିବି। ତ ଚାଲନ୍ତୁ, ମୋତେ ଜୋରସେ ଭୋକ ଲାଗିଲାଣି, ମୁଁ ଫାର୍ଷ୍ଟ ଖାଇଦିଏ। ତ ଏଇଠି ରାତି ହେଇଛି ଆଉ ମୁଁ ମୋର ନାଇଟ୍ ସ୍କିନ୍ କେୟାର କରିଦେଇଛି। ଚାଲନ୍ତୁ, ଆଜିକା ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। କାଲି ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।